ଆସିବା ଆସ୍କା ନିର୍ବାଚନ ମଣ୍ଡଳୀକୁ ନେଇ ଆମେ ଆଲୋଚନା କରିବା। ରାଜନୀତି ପାଣିପାଗ ଯେତେ ଚଳଚଞ୍ଚଳ ହେଉଛି, ଆସ୍କା ବିଧାନସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଲଢ଼େଇ ଦେଖିବାକୁ ମିଳୁଛି, ତ୍ରିମୁଖୀ ଲଢ଼େଇ। ଆସନ୍ତା ସାଧାରଣ ନିର୍ବାଚନ ପାଇଁ ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା, ସମୀକ୍ଷା, କାହା ଉପରେ ସୁନା କଳସ ଢାଳିବେ ଭୋଟର, ତାକୁ ନେଇ ଚର୍ଚ୍ଚା ଆଲୋଚନା ରହିଛି। ଏବଂ ଆସିକା ନିର୍ବାଚନ ମଣ୍ଡଳୀକୁ ଆମେ ନେଇ ଆଜି ଆଲୋଚନା କରିବା। ଆସିକା ନିର୍ବାଚନ ମଣ୍ଡଳୀ, ଆସିକା ଲୋକସଭା କ୍ଷେତ୍ରର ପୋଲସରା, କବିସୂର୍ଯ୍ୟନଗର, ଖଲିକୋଟ, ସୋରଡ଼ା, ସାନଖେମୁଣ୍ଡି, ହିଞ୍ଜିଳି ଏବଂ ଆସିକା ବିଧାନସଭାକୁ ନେଇ ଆସିକା ଲୋକସଭା କ୍ଷେତ୍ର। ଏବଂ ଆସିକା ନିର୍ବାଚନ ମଣ୍ଡଳୀ ପାଇଁ ତିନି ପ୍ରମୁଖ ଦଳ ମଧ୍ୟ ତାଙ୍କର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେଡ଼ି, ବିଜେପି, କଂଗ୍ରେସ ନିଜ ନିଜର ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ବିଜେଡ଼ି ଏଠାରେ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି। ବିଜେପି ସରୋଜ କୁମାର ପାଢ଼ୀଙ୍କୁ ପ୍ରାର୍ଥୀ କରିଛି। କଂଗ୍ରେସ ଦେଇଛି ନୂଆ ପ୍ରାର୍ଥୀ ସୁରଭି ବିଷୋୟୀ। ତେବେ ଆମେ ଯଦି ମଞ୍ଜୁଳା ସ୍ୱାଇଁଙ୍କ ରାଜନୈତିକ କ୍ୟାରିୟର ଦେଖିବା, 2019 ନିର୍ବାଚନ ପୂର୍ବରୁ ଦେହାନ୍ତ ହୋଇଥିବା ଆସିକା ସାଂସଦ ଲଡ଼ୁକେଶ୍ୱର ସ୍ୱାଇଁଙ୍କ ପରିବାର ଉପରେ ଭରସା ରଖିଲେ ଦଳୀୟ ସୁପ୍ରିମୋ ଏବଂ ପତ୍ନୀ ମଞ୍ଜୁଳା ସ୍ୱାଇଁଙ୍କୁ ବିଜେଡ଼ି ଟିକେଟ୍ ଦେଲେ। ମଞ୍ଜୁଳା ସ୍ୱାଇଁ 66,872 ଖଣ୍ଡ ଅର୍ଥାତ୍ 56% ଭୋଟ ପାଇ ଜିତିଥିଲେ। ତେବେ ମଞ୍ଜୁଳା ସ୍ୱାଇଁ ପୁଣି ଥରେ ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି। କଂଗ୍ରେସ ମଧ୍ୟ ଯେଉଁ ପ୍ରାର୍ଥୀ ଦେଇଛି ସୁରଭି ବିଷୋୟୀ, ନୂଆ ପ୍ରାର୍ଥୀ କଂଗ୍ରେସ ଦେଇଛି। ସୁରଭି ବିଷୋୟୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଏବଂ ସୁରଭି ବିଷୋୟୀ ହେଉଛନ୍ତି ସ୍ୱର୍ଗତ ଉମାଚରଣ ବିଷୋୟୀଙ୍କ ବୋହୂ ଏବଂ ଉମାଚରଣ ବିଷୋୟୀ ହେଉଛନ୍ତି ଆସିକା ନିର୍ବାଚନ ମଣ୍ଡଳୀର, ବିଧାନସଭା ନିର୍ବାଚନ ମଣ୍ଡଳୀର କଂଗ୍ରେସର ଜଣେ ଟାଣୁଆ ନେତା। ସରୋଜ କୁମାର ପାଢ଼ୀଙ୍କୁ ବିଜେପି ପ୍ରାର୍ଥୀ କରିଛି ଏବଂ ସରୋଜ କୁମାର ପାଢ଼ୀ ହେଉଛନ୍ତି 2014ରେ କଂଗ୍ରେସରୁ ସେ ପ୍ରାର୍ଥୀ ହୋଇଥିଲେ। ସରୋଜ କୁମାର ପାଢ଼ୀ କଂଗ୍ରେସରୁ ପ୍ରାର୍ଥୀ ହୋଇଥିଲେ 2014ରେ। 2009ରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ସେ ମଧ୍ୟ ନିର୍ବାଚନ ଲଢ଼ିଥିଲେ ଏବଂ ବିଜେପି 2024ରେ ତାଙ୍କୁ ପ୍ରାର୍ଥୀ କରିଛି। ତେବେ ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ଗଞ୍ଜାମ ଜିଲ୍ଲାର ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ। ଲୋକପ୍ରିୟ ଚେହେରା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଥମ ରାଜନୈତିକ ଚାଟଶାଳୀ ହେଉଛି ଆସିକା। ଆସିକା ଲୋକସଭା ଆସନରୁ ବିଜୟୀ ହୋଇ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ନବୀନ ପଟ୍ଟନାୟକ ଏବଂ ସେ ଦୃଷ୍ଟିରୁ ବିଜୁ ଜନତା ଦଳ ଗଠନ ହେବା ପରେ ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀର ମଧ୍ୟ ଗୁରୁତ୍ୱ ବଢ଼ିଯାଇଛି। 1952 ମସିହାରେ ନିର୍ବାଚନ ମଣ୍ଡଳୀ ଗଠନ ହେବା ପରେ ପ୍ରଥମେ ସିପିଆଇ ଦଳ ହାତକୁ ଯାଇଥିଲା କ୍ଷମତା। ପରବର୍ତ୍ତୀ ସମୟରେ କଂଗ୍ରେସ ମଧ୍ୟ ନିଜର ଦକ୍ଷତା ଜାହିର କରିଥିଲା, ନିଜର କ୍ଷମତା ଜାହିର କରିଥିଲା। ମୋଟାମୋଟି ଭାବେ ପ୍ରଥମେ ସିପିଆଇ ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ଗଡ଼ ହୋଇଥିଲା ଆସିକା ବିଧାନସଭା। ପରବର୍ତ୍ତୀ ସମୟରେ ବିଜେଡ଼ି ଦଖଲକୁ ଯାଇଛି, ବିଜେଡ଼ି ଦଖଲକୁ ନେଇଛି ଆସିକା। ଇଏ ହେଉଛି ଚିତ୍ର। ବିଜେଡ଼ି, ବିଜେପି, କଂଗ୍ରେସ ତିନି ଦଳ ପ୍ରଚାର ଆରମ୍ଭ କରିଛନ୍ତି। ପ୍ରଚାର ମଇଦାନରେ ଜୋରସୋରରେ ପ୍ରଚାର ଚାଲିଛି। ଜନତାଙ୍କ ପାଖକୁ ନେତାମାନେ ଯାଉଛନ୍ତି, ବିଭିନ୍ନ ମୁଦ୍ଦା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ନରେନ୍ଦ୍ର ସାହୁ, ଆସିକା ରିପୋର୍ଟର। ନରେନ୍ଦ୍ର, ନିର୍ବାଚନୀ ମାହୋଲ, ନିର୍ବାଚନୀ ତାତି, ପ୍ରଚାର ତାତି ଜୋରସୋରରେ, କେମିତି ଦେଖୁଛନ୍ତି ଆସିକାର ନିର୍ବାଚନୀ ମାହୋଲକୁ? ବର୍ତ୍ତମାନ କେମିତି ପୁରା ମାହୋଲ ରହିଛି?
ନିଶ୍ଚିତ ଭାବେ ଶକ୍ତି, ଗଞ୍ଜାମ ଜିଲ୍ଲା ଆସିକା ବିଧାନସଭା ନିର୍ବାଚନ ମଣ୍ଡଳୀ ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। କାହିଁକିନା ଏହି ନିର୍ବାଚନ ମଣ୍ଡଳୀରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ କରି ନିର୍ବାଚିତ ହୋଇଥିଲେ ସାଂସଦ ପ୍ରାର୍ଥୀ ଭାବେ। ଯଦି ଦେଖିବା ଦୀର୍ଘ 15 ବର୍ଷ ଧରି, ମାନେ 2004, 2009 ଠାରୁ ଆରମ୍ଭ କରି 2024 ପର୍ଯ୍ୟନ୍ତ ବର୍ତ୍ତମାନ ବିଜୁ ଜନତା ହାତରେ ରହିଛି ଏହି ବିଧାୟକ ପ୍ରାର୍ଥୀ। ଯଦି ଏବେ ଯଦି କଥା କହିବା 2024 କଥା କହିବା ଯେ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ମଞ୍ଜୁଳା ସ୍ୱାଇଁଙ୍କୁ ଆସ୍ଥା ପ୍ରକଟ କରି ପୁଣି ବିଜେଡିରୁ ଟିକଟ ପ୍ରାର୍ଥୀ ଭାବେ ଠିଆ କରିଛନ୍ତି, ଯିଏକି ସୁରଭି ବିଷୋୟୀ କଂଗ୍ରେସ ପ୍ରାର୍ଥୀ, ତାଙ୍କୁ ହେଲେ ମଧ୍ୟ କଂଗ୍ରେସ ଆଶା ଭରସା କରିକି ଟିକଟ ଦେଇଛନ୍ତି ଏବଂ ସିଏ ହେଲେ ମଧ୍ୟ ପ୍ରଚାରକୁ ଓହ୍ଲେଇଛନ୍ତି। ଯିଏକି ବିଜେପି ପ୍ରାର୍ଥୀ, ଯିଏକି 2004 ମସିହାରେ ସ୍ୱାଧୀନ ପ୍ରାର୍ଥୀରୁ ନିର୍ବାଚିତ ଲଢ଼ି ବିଜୟ ହୋଇଥିଲେ ଏବଂ ପରେ କଂଗ୍ରେସରୁ ଯାଇକରି ପରାଜିତ ହୋଇଥିଲେ, ବର୍ତ୍ତମାନ ଏବେ 2024ରେ ପୁଣି ବିଜେପି ତାଙ୍କୁ ପ୍ରାର୍ଥୀ କରିଛନ୍ତି। ଯଦି ଆମେ ତିନୋଟି ଯାକ ଦଳ କଥା କହିବା, କଂଗ୍ରେସ, ବିଜେପି, ବିଜେଡି, କଡ଼ା ଟକ୍କର ହବ, ଯୋଉଟାକି ତିନୋଟି ଯାକ ଦଳ ବର୍ତ୍ତମାନ ଏବେ ଗାଁ ମୁହାଁ ହେଇଛନ୍ତି ଏବଂ ଭୋଟରଙ୍କ ପାଖକୁ ଯାଉଛନ୍ତି ଏବଂ ନିଜ ନିଜର ମୁଦ୍ଦା ରଖି ଲୋକଙ୍କ ପାଖକୁ ଭୋଟ ଭିକ୍ଷା ମାଗୁଛନ୍ତି। ଯଦି ଶକ୍ତି ଆମେ ଏଠାରେ ଯଦି କହିବା, ଗଞ୍ଜାମ ଜିଲ୍ଲା ହେଉଛି ଏକ ଯଦି କହିବା 13ଟା ନିର୍ବାଚନ ମଣ୍ଡଳୀ, 12ଟି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ହାତରେ ଅଛି, ଯୋଉଟାକି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ହେଉଛି କଂଗ୍ରେସ ହାତରେ ଅଛି। ଯଦି ଆମେ ଏବେ ଯଦି କହିବା ଆସ୍କା ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କହିବା, ଆସ୍କା ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଛି ଏକ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଯେହେତୁ ଏହି ନିର୍ବାଚନ ମଣ୍ଡଳୀ ସମସ୍ତଙ୍କ ଉପରେ ଫୋକସ୍ ରହିଛି, ବର୍ତ୍ତମାନ ଏବେ ରାଜନୈତିକ ସରଗରମ ଧୀରେ ଧୀରେ ଆରମ୍ଭ ହେଲାଣି। ତିନି ରହିଯା କଂଗ୍ରେସ, ବିଜେପି, ବିଜେଡି ପ୍ରାର୍ଥୀମାନେ ଏମାନେ ଗାଁ ମୁହାଁ ହେଉଛନ୍ତି ଏବଂ ଭୋଟରଙ୍କ ପାଖକୁ ଯାଉଛନ୍ତି, ଭୋଟ ଭିକ୍ଷା ମାଗୁଛନ୍ତି। ଶକ୍ତି।
ନିଶ୍ଚିତ ଭାବରେ ତିନି ଦଳ ବର୍ତ୍ତମାନ ଗାଁ ମୁହାଁ ହୋଇଛନ୍ତି, ଭୋଟରଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ମନ ଜିଣୁଛନ୍ତି। ବିଭିନ୍ନ ପ୍ରତିଶ୍ରୁତି ଏବଂ ବିକାଶର ମୁଦ୍ଦା ନେଇ ଲୋକଙ୍କ ପାଖରେ ବିଜୁ ଜନତା ଦଳ ପହଞ୍ଚୁଛି। କଂଗ୍ରେସ ମଧ୍ୟ ବିକାଶ କରିବାର ସ୍ୱପ୍ନ ଦେଖାଉଛି, ବିଜେପି ମଧ୍ୟ ବିକାଶର ସ୍ୱପ୍ନ ଦେଖାଉଛି, ତା ସହିତ କେନ୍ଦ୍ର ସରକାରଙ୍କର ଯୋଜନା କହୁଛି ଏବଂ ଲୋକଙ୍କ ମନ ଜିଣିବାକୁ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ଆଲୋଚନା ପାଇଁ। ଆସ୍କା ରିପୋର୍ଟର ନରେନ୍ଦ୍ର ଥିଲେ, ଆମେ ଅଧିକ ଆଲୋଚନା କରୁଥିଲେ ଆସ୍କା ବିଧାନସଭା କ୍ଷେତ୍ରକୁ ନେଇ। ସମୟ ହୋଇଛି ଇଲେକ୍ସନ ରିପୋର୍ଟର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା। ନମସ୍କାର।